Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା RI ଅମିନର ମେନ୍ସ ଏକ୍ଜାମ୍ ପାଇଁ ଆମେ most important static GK discuss କରିବା ହେଲା। ଆଉ ଏଇ ଷ୍ଟାଟିକ୍ ଜିକେ ଭିଡ଼ିଓରେ ଆମେ କାଉନସିଲ୍ ଅଫ୍ ମିନିଷ୍ଟର ହେଲା, ୟୁନିୟନ୍ କାଉନସିଲ୍ ଅଫ୍ ମିନିଷ୍ଟରମାନଙ୍କ ବିଷୟରେ ମାନେ କ'ଣ କ'ଣ କରିବା, ଆମେ ଡିସ୍କସନ୍ କରିବା ହେଲା। ମାନେ ମିନିଷ୍ଟରଙ୍କର ନାଁ କ'ଣ ହେଲା, ତାଙ୍କର କନଷ୍ଟିଚୁଏନ୍ସି କେଉଁଟା, ତାପରେ ରହିଲା ତାଙ୍କର ସିଏ ତାଙ୍କ ଅଣ୍ଡରରେ କେଉଁ କେଉଁ ମିନିଷ୍ଟ୍ରି ବା କେଉଁ କେଉଁ ମନ୍ତ୍ରଣାଳୟ ଅଛି, ସେଇଟା ଆମେ ଜାଣିବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛନ୍ତି କିଏ? ନରେନ୍ଦ୍ର ମୋଦି ହେଲା। ଇଏ କ'ଣ? ଇଏ ହେଉଛନ୍ତି ଇଣ୍ଡିଆର ପ୍ରଧାନମନ୍ତ୍ରୀ। ଓକେ, ଆଉ ୟାଙ୍କ କନଷ୍ଟିଚୁଏନ୍ସି ହେଉଛି କେଉଁ ଜାଗା ନା ଉତ୍ତରପ୍ରଦେଶର ବାରାଣସୀ। ତାପରେ ୟାଙ୍କ ଅଣ୍ଡରରେ କେଉଁ କେଉଁ ମିନିଷ୍ଟ୍ରି ଆସୁଛି ନା Ministry of Personnel, Public Grievances and Pension, ମାନେ କର୍ମଚାରୀ ସାଧାରଣ ଅଭିଯୋଗ ଏବଂ ପେନସନ୍ ମନ୍ତ୍ରଣାଳୟ ଆସୁଛି ହେଲା। ଆଉ କ'ଣ ଆସୁଛି ନା ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ବା ଆଣବିକ ଶକ୍ତି ବିଭାଗ ବି ଆସୁଛି। ତାପରେ ମହାକାଶ ବିଭାଗ ବା ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍। ଓକେ, ଆଉ ଦେଖନ୍ତୁ ୟାଙ୍କ ଅଣ୍ଡରରେ ଆଉ କ'ଣ କ'ଣ ଅଛି। ଏତିକି, ଏଇଟା ତିନୋଟି ଅଛି, ତିନୋଟି ମନ୍ତ୍ରଣାଳୟ। ତାପରେ ଆଉ ଯେତିକି ମନ୍ତ୍ରଣାଳୟ ବାକି ମିନିଷ୍ଟର ବା ଅନ୍ୟ କୌଣସି ମିନିଷ୍ଟରକୁ ଦିଆଯାଇ ନାହିଁ, ସେଇ ସବୁ ୟାଙ୍କ ଅଣ୍ଡରରେ ଆସୁଛି, ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ। ଓକେ, ନେକ୍ସଟ ମନ୍ତ୍ରୀ ହେଉଛନ୍ତି କିଏ ନା ରାଜନାଥ ସିଂ। ଇଏ ହେଉଛନ୍ତି ହେଲା ରାଜନାଥ ସିଂ। ଓକେ, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି କେଉଁଟା? ଉତ୍ତରପ୍ରଦେଶର ଲକ୍ଷ୍ନୌ। ଓକେ, ଆଉ ୟାଙ୍କ ଅଣ୍ଡରରେ କ'ଣ ଆସୁଛି ନା ୟାଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ନା ଇଏ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ହେଲା। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ପ୍ରତିରକ୍ଷା ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। ଓକେ, ନେକ୍ସଟ ହେଲେ ଶ୍ରୀ ଅମିତ ଶାହା ହେଲା। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ଗାନ୍ଧୀନଗର, ଗୁଜୁରାଟ। ଆଉ ଇଏ ହେଉଛନ୍ତି ହୋମ୍ ମିନିଷ୍ଟର ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଗୃହ ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। ନେକ୍ସଟ ଦେଖିବା ମିନିଷ୍ଟ୍ରି ଅଫ୍ କୋଅପରେସନ୍, ସହଯୋଗ ମନ୍ତ୍ରଣାଳୟ ବି ୟାଙ୍କ ଅଣ୍ଡରରେ ଆସେ। ଓକେ, ନେକ୍ସଟ ମିନିଷ୍ଟର ହେଲେ ନୀତିନ ଗଡ଼କରୀ। ଓକେ, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ମହାରାଷ୍ଟ୍ରର ନାଗପୁର। ଓକେ, ଆଉ Ministry of Road Transport and Highways, ମାନେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ। ଓକେ, ଏ ଯେଉଁ Ministry of Road and Transport and ହାଇୱେଜ୍ର minister କିଏ ଅଛନ୍ତି ନା ନୀତିନ ଗଡ଼କରୀ। ନେକ୍ସଟ ହେଲା ଆମେ ନେକ୍ସଟ ହେଉଛନ୍ତି ଜେପି ନଡ୍ଡା ବା ଜଗତ ପ୍ରକାଶ ନଡ୍ଡା ହେଲା। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି କୋଟା, ରାଜସ୍ଥାନର କୋଟା ହେଲା। ଏବଂ ୟାଙ୍କ ଅଣ୍ଡରରେ କେଉଁ କେଉଁ ମିନିଷ୍ଟରୀ ଆସୁଛି ନା Minister of Health and Family Welfare ବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଅଟନ୍ତି ଇଏ। ଓକେ, ଆଉ କେଉଁ ମିନିଷ୍ଟ୍ରି ଆସୁଛି ନା Ministry of Chemicals and Fertilizers ବା ରସାୟନ ଏବଂ ସାର ମନ୍ତ୍ରଣାଳୟ ବି ୟାଙ୍କ ଅଣ୍ଡରରେ ଆସୁଛି। ନେକ୍ସଟ ହେଲା ଶିବରାଜ ସିଂ ଚୌହାନ ହେଲା। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ମଧ୍ୟପ୍ରଦେଶର ଭିଦିସା। ଓକେ, ଏବଂ Ministry of Agriculture and Farmers Welfare ବା କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ବା ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ, ଏ ଦୁଇଟି ଯାକ ମିନିଷ୍ଟ୍ରି ହେଲା, ଏ ଦୁଇଟି ଯାକ ମିନିଷ୍ଟ୍ରି ୟାଙ୍କ ଅଣ୍ଡରରେ ଆସୁଛି, ଶିବରାଜ ସିଂ ଚୌହାନଙ୍କ ଅଣ୍ଡରରେ ଆସୁଛି ହେଲା। କେଉଁ କେଉଁଟା? ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଏବଂ Minister of Agriculture and Farmers Welfare. Next minister ହେଉଛନ୍ତି ନିର୍ମଳା ସୀତାରମଣ ହେଲା। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି କର୍ଣ୍ଣାଟକ। ଇଏ ରାଜ୍ୟସଭା ଅଟନ୍ତି ହେଲା, ରାଜ୍ୟସଭା MP ଅଟନ୍ତି କର୍ଣ୍ଣାଟକରୁ। ଆଉ ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟର ଅଫ୍ ଫାଇନାନ୍ସ ଅଟନ୍ତି, ଓକେ ହେଲା, ଏବଂ Minister of Corporate Affairs. Okay, କେଉଁ କେଉଁ ମିନିଷ୍ଟ୍ରି ଆସୁଛି ନା କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ହେଲା ବା ମିନିଷ୍ଟର ଅଫ୍ କର୍ପୋରେଟ୍ ଆଫେୟାର୍ସ ଏବଂ ମିନିଷ୍ଟର ଅଫ୍ ଫାଇନାନ୍ସ ବା ଅର୍ଥମନ୍ତ୍ରୀ। ଅର୍ଥ ଏବଂ କର୍ପୋରେଟ୍ ମନ୍ତ୍ରୀ, ଏ ଦୁଇଟା ଯାକ ବିଭାଗ ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରିଟା। ନେକ୍ସଟ ମିନିଷ୍ଟର ହେଉଛନ୍ତି ଡକ୍ଟର ଏସ୍ ଜୟଶଙ୍କର। କିଏ? ଏସ୍ ଜୟଶଙ୍କର। ଇଏ ହେଉଛନ୍ତି ଗୁଜୁରାଟର ରାଜ୍ୟସଭା MP, ୟାଙ୍କ କନଷ୍ଟିଚୁଏନ୍ସିଟା। ତାପରେ ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ଇଏ ହେଉଛନ୍ତି ବୈଦେଶିକ ମନ୍ତ୍ରୀ, ଏଟାକୁ ମନେ ରଖିନେବେ। ନେକ୍ସଟ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ହରିୟାଣାର କର୍ଣ୍ଣଲ ଏବଂ ୟାଙ୍କ ଅଣ୍ଡରରେ କେଉଁ କେଉଁ ମିନିଷ୍ଟ୍ରି ଆସୁଛି ନା Minister of Housing and Urban Affairs, ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ।
ତାପରେ ଆସୁଛି ମିନିଷ୍ଟର ଅଫ୍ ପାୱାର, ଶକ୍ତି ମନ୍ତ୍ରୀ। ଓକେ, ଏ ଦୁଇଟି ଯାକ ୟାଙ୍କ ଅଣ୍ଡରରେ ଆସୁଛି। ଶକ୍ତି, Minister of Power, Ministry of Power ଏବଂ Ministry of Housing and Urban Affairs। Next ହେଲା HD Kumaraswamy. ହେଲା, କେଉଁଟା କନଷ୍ଟିଚୁଏନ୍ସି ହେଉଛି ୟାଙ୍କର କର୍ଣ୍ଣାଟକର ମାଣ୍ଡିଆ। ଓକେ, ଆଉ ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରିଜ୍, ଯେଉଁଟାକି ଆମେ କହୁଛୁ ଭାରୀ ଶିଳ୍ପ ମନ୍ତ୍ରୀ, ଏବଂ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ବା ଇସ୍ପାତ ମନ୍ତ୍ରଣାଳୟ, ଏ ଦୁଇଟି ଯାକ ମିନିଷ୍ଟ୍ରି ୟାଙ୍କ ଅଣ୍ଡରରେ ଆସୁଛି। ନେକ୍ସଟ ହେଲା ପୀୟୁଷ ଗୋୟାଲ। ହେଲା, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ମହାରାଷ୍ଟ୍ରର ମୁମ୍ବାଇ ନର୍ଥ। ଓକେ, ଆଉ ୟାଙ୍କ ଅଣ୍ଡରରେ ଆସୁଛି Ministry of Commerce and Industry ବା ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ। ୟାଙ୍କ ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ସମ୍ବଲପୁର, ଓଡ଼ିଶା ଏବଂ ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଶିକ୍ଷା ମନ୍ତ୍ରଣାଳୟ। ଓକେ, ନେକ୍ସଟ ହେଲା ଜିତନ ରାମ ମାଝୀ। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ଗୟା, ବିହାର ଏବଂ ୟାଙ୍କ ଅଣ୍ଡରରେ ଆସୁଛି Ministry of Micro, Small and Medium Enterprise ବା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ। ଓକେ, ନେକ୍ସଟ ମିନିଷ୍ଟର ହେଉଛନ୍ତି ରାଜୀବ ରଞ୍ଜନ ସିଂ। ଓକେ, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ବିହାରର ମୁଙ୍ଗେର ଏବଂ ୟାଙ୍କର ଯେଉଁ ମିନିଷ୍ଟ୍ରିଟା ହେଉଛି ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ ବା ପଞ୍ଚାୟତି ରାଜ ମନ୍ତ୍ରଣାଳୟ। ଓକେ, ଏବଂ Ministry of Fisheries, Animal Husbandry and Dairying, ମାନେ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରଣାଳୟ। ଓକେ, ଏ ଦୁଇଟି ଯାକ ମିନିଷ୍ଟ୍ରି ୟାଙ୍କ ଅଣ୍ଡରରେ ଆସୁଛି। କାହାର ଅଣ୍ଡରରେ ନା ରାଜୀବ ରଞ୍ଜନ ସିଂ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଲା ନେକ୍ସଟ ମିନିଷ୍ଟର କିଏ ନା ସର୍ବାନନ୍ଦ ସୋନୋୱାଲ। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ଆସାମର ଡିବ୍ରୁଗଡ଼। ଓକେ, ମିନିଷ୍ଟ୍ରି ହେଉଛି Ministry of Ports, Shipping and Waterways, ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ। Okay, Ministry of Ports, Shipping and Waterways ୟାଙ୍କ ଅଣ୍ଡର କାହା ଅଣ୍ଡରରେ ଆସୁଛି ନା ସର୍ବାନନ୍ଦ ସୋନୋୱାଲଙ୍କ ଅଣ୍ଡରରେ। ନେକ୍ସଟ ମିନିଷ୍ଟର ହେଉଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର। କିଏ ନା ଡକ୍ଟର ବୀରେନ୍ଦ୍ର କୁମାର। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ମଧ୍ୟପ୍ରଦେଶର ଟିକାମାଗଡ଼। Ministry of Social Justice and Empowerment, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। କାହା ଅଣ୍ଡରରେ ନା ଡକ୍ଟର ବୀରେନ୍ଦ୍ର କୁମାରଙ୍କ ଅଣ୍ଡରରେ। ନେକ୍ସଟ ହେଲା ନେକ୍ସଟ ହେଲେ କିଞ୍ଜାରାପୁ ରାମମୋହନ ନାଇଡୁ। ହେଲା, କିଏ ନା କିଞ୍ଜାରାପୁ ରାମମୋହନ ନାଇଡୁ। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ। ହେଲା, ଏବଂ ୟାଙ୍କ ମିନିଷ୍ଟ୍ରି ହେଉଛି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। ଓକେ, ତାପରେ ଆମେ ନେକ୍ସଟ ଦେଖିବା ପ୍ରହ୍ଲାଦ ଯୋଶୀ। ହେଲା, ନେକ୍ସଟ ମିନିଷ୍ଟର ହେଉଛନ୍ତି ପ୍ରହ୍ଲାଦ ଯୋଶୀ। ୟାଙ୍କ କନଷ୍ଟିଚୁଏନ୍ସି କେଉଁଟା ନା କର୍ଣ୍ଣାଟକର ଧରବାଡ଼। ତାପରେ Ministry of Consumer Affairs, Food and Public Distribution ବା ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। ଆଉ କ'ଣ ଆସୁଛି ନା Ministry of New and Renewable Energy ବା ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟ। ଓକେ, ନେକ୍ସଟ ହେଲା ଜୁଏଲ ଉରାମ। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ଓଡ଼ିଶାର ସୁନ୍ଦରଗଡ଼, ଆମ ଓଡ଼ିଶାର ସୁନ୍ଦରଗଡ଼। ହେଲା, ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ବା ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ। ନେକ୍ସଟ ହେଲା ଗିରିରାଜ ସିଂ। କିଏ? ଗିରିରାଜ ସିଂ। ଓକେ, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ବିହାରର ବେଗୁସରାଇ ଏବଂ ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ବା ବୟନ ମନ୍ତ୍ରଣାଳୟ। ନେକ୍ସଟ ମିନିଷ୍ଟର ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ହେଲା, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି, ଇଏ ରାଜ୍ୟସଭାର MP ଅଟନ୍ତି ଓଡ଼ିଶାରୁ। ମିନିଷ୍ଟ୍ରି ଅଫ୍ ରେଲୱେ ବା ରେଳ ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି, ମିନିଷ୍ଟ୍ରି ଅଫ୍ ରେଲୱେ। ତାପରେ ଆଉ କ'ଣ ଆସୁଛି ନା ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ବା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ବି ୟାଙ୍କ ଅଣ୍ଡରରେ ଆସୁଛି। ନେକ୍ସଟ କ'ଣ ଆସୁଛି? Ministry of Electronics and Information Technology ବା ଯାହାକୁ ଆମେ ସର୍ଟରେ କ'ଣ କହୁଛେ, ମିଇଟି ବୋଲି କହୁଛେ। କ'ଣ? ମିଇଟି ବୋଲି କହୁଛେ। ଏଇଟା ବି ୟାଙ୍କ ଅଣ୍ଡରରେ ଆସୁଛି। ଓକେ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ। ଓକେ, ନେକ୍ସଟ ହେଲା ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। ୟାଙ୍କ କନଷ୍ଟିଚୁଏନ୍ସି କେଉଁଠି ନା ମଧ୍ୟପ୍ରଦେଶର ଗୁଣା ବୋଲି ଗୋଟେ ଜାଗା ଅଛି, ସେଇ ଗୁଣାର ସେଇଠାରେ ୟାଙ୍କ କନଷ୍ଟିଚୁଏନ୍ସି। ଓକେ, ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ବା ଯୋଗାଯୋଗ ମନ୍ତ୍ରଣାଳୟ ଏବଂ Ministry of Development of North Eastern Region ବା କ'ଣ ନା ଉତ୍ତର ପୂର୍ବ କ୍ଷେତ୍ର ବିକାଶ ମନ୍ତ୍ରଣାଳୟ। ଓକେ, ନେକ୍ସଟ କ'ଣ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ଯାଦବ। ହେଲା, ଭୂପେନ୍ଦ୍ର ଯାଦବ, ୟାଙ୍କର କନଷ୍ଟିଚୁଏନ୍ସି କେଉଁଟା ନା ଅଲୱର, ରାଜସ୍ଥାନ ହେଉଛି ୟାଙ୍କ କନଷ୍ଟିଚୁଏନ୍ସି ଏବଂ Ministry of Environment, Forest and Climate Change, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏବଂ ହେଲା, ଏଇଟା କାହା ଅଣ୍ଡରରେ ଆସୁଛି ନା ଭୂପେନ୍ଦ୍ର ଯାଦବଙ୍କ ଅଣ୍ଡରରେ ଆସୁଛି। କେଉଁଟା? ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ନେକ୍ସଟ ମିନିଷ୍ଟର ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାବତ। ଓକେ, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ରାଜସ୍ଥାନର ଯୋଧପୁର। ମିନିଷ୍ଟ୍ରି ଅଫ୍ କଲଚର ୟାଙ୍କ ଅଣ୍ଡରରେ ଆସୁଛି, ହେଲା, ସଂସ୍କୃତି ମନ୍ତ୍ରଣାଳୟ। ଓକେ, ଆଉ କ'ଣ ଆସୁଛି ନା ମିନିଷ୍ଟ୍ରି ଅଫ୍ ଟୁରିଜମ ବା ପର୍ଯ୍ୟଟନ ମନ୍ତ୍ରଣାଳୟ। ହେଲା, ଏ ଦୁଇଟି ଯାକ ମିନିଷ୍ଟ୍ରି ୟାଙ୍କ ଅଣ୍ଡରରେ ଆସୁଛି। କେଉଁ କେଉଁଟା ନା ମିନିଷ୍ଟ୍ରି ଅଫ୍ କଲଚର ଏବଂ ମିନିଷ୍ଟ୍ରି ଅଫ୍ ଟୁରିଜମ। କାହା ଅଣ୍ଡରରେ? ଗଜେନ୍ଦ୍ର ସିଂ ଶେଖାବତ। ନେକ୍ସଟ ହେଲା ଆମର ଅନ୍ନପୂର୍ଣ୍ଣା ଦେବୀ। ୟାଙ୍କ କନଷ୍ଟିଚୁଏନ୍ସି ଗୋଟେ କେଉଁଟା ନା ଝାଡ଼ଖଣ୍ଡର କୋଡରମା। ହେଲା, କ'ଣ? କୋଡରମା ହେଲା ୟାଙ୍କ କନଷ୍ଟିଚୁଏନ୍ସି ଏବଂ ୟାଙ୍କ ଅଣ୍ଡରରେ Ministry of Women and Child Development ବା କ'ଣ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଆସୁଛି। ନେକ୍ସଟ ହେଲା କିରେନ ରିଜିଜୁ। ହେଲା, ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ଅରୁଣାଚଳ ୱେଷ୍ଟ, ଅରୁଣାଚଳ ପ୍ରଦେଶର ଏବଂ ୟାଙ୍କ ଅଣ୍ଡରରେ ଆସୁଛି ମିନିଷ୍ଟ୍ରି ଅଫ୍ ପାର୍ଲିଆମେଣ୍ଟାରୀ ଏଫେୟାର୍ସ ବା ଆମେ କହୁଛେ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ। ଓକେ, ନେକ୍ସଟ ଆସୁଛି ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ବା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ। ଓକେ, ଏ ଦୁଇଟି ଯାକ ୟାଙ୍କ ଅଣ୍ଡରରେ ଆସୁଛି। କାହା ଅଣ୍ଡରରେ ନା କିରେନ ରିଜିଜୁ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ଏବଂ Ministry of Parliamentary Affairs. Next minister ହେଉଛନ୍ତି ହରଦୀପ ସିଂ ପୁରୀ। ଇଏ ହେଉଛନ୍ତି ରାଜ୍ୟସଭା ଏମପି ଉତ୍ତରପ୍ରଦେଶର। ହେଲା, ଆଉ ୟାଙ୍କ ଅଣ୍ଡରରେ ଆସୁଛି Ministry of Petroleum and Gas, sorry, Natural Gas. Okay, petroleum ଏବଂ ପ୍ରାକୃତିକ ଗ୍ୟାସ୍ ମିନିଷ୍ଟ୍ରି ୟାଙ୍କ ଅଣ୍ଡରରେ ଆସୁଛି। ଓକେ, ନେକ୍ସଟ ମନ୍ତ୍ରୀ ହେଲେ ମନସୁଖ ଏଲ୍ ମଣ୍ଡାବିଆ। ଇଏ କେଉଁ ଜାଗାର ନା ପୋରବନ୍ଦର, ଗୁଜରାଟ ହେଉଛି ୟାଙ୍କ କନଷ୍ଟିଚୁଏନ୍ସି ଏବଂ ୟାଙ୍କ ଅଣ୍ଡରରେ Ministry of Labour and Employment ବା ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏବଂ Ministry of Youth Affairs and Sports ବା ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। ଓକେ, ନେକ୍ସଟ ହେଲା ଆମର ଜି କିଶନ ରେଡ୍ଡି, ନେକ୍ସଟ ମିନିଷ୍ଟର ହେଲା। ଇଏ ହେଉଛନ୍ତି ତେଲେଙ୍ଗାନା, ସିକନ୍ଦରାବାଦ ୟାଙ୍କ କନଷ୍ଟିଚୁଏନ୍ସି ଏବଂ ୟାଙ୍କ ଅଣ୍ଡରରେ ମିନିଷ୍ଟ୍ରି ଅଫ୍ କୋଲ୍ ବା କୋଇଲା ମନ୍ତ୍ରଣାଳୟ ଏବଂ ମିନିଷ୍ଟ୍ରି ଅଫ୍ ମାଇନ୍ସ ବା ଖଣି ମନ୍ତ୍ରଣାଳୟ, ଏ ଦୁଇଟି ଯାକ ମିନିଷ୍ଟ୍ରି ୟାଙ୍କ ଅଣ୍ଡରରେ ଆସୁଛି। କିଏ? ଜି କିଶନ ରେଡ୍ଡି। ନେକ୍ସଟ ମନ୍ତ୍ରୀ ହେଲେ ଚିରାଗ ପାସୱାନ। କିଏ? ଚିରାଗ ପାସୱାନ। ୟାଙ୍କ କନଷ୍ଟିଚୁଏନ୍ସି ହେଉଛି ବିହାରର ହାଜିପୁର ଏବଂ ୟାଙ୍କ ଅଣ୍ଡରରେ କେଉଁ କେଉଁ ମିନିଷ୍ଟ୍ରି ଆସୁଛି ନା Ministry of Food Processing Industries ବା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ। ଓକେ, ନେକ୍ସଟ ମିନିଷ୍ଟର ହେଉଛନ୍ତି ସି.ଆର୍. ପାଟିଲ। ହେଲା, ଇଏ ଗୁଜୁରାଟର ନବସାରୀ କନଷ୍ଟିଚୁଏନ୍ସିର ଅଟନ୍ତି। ହେଲା, ଆଉ ୟାଙ୍କ ଅଣ୍ଡରରେ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ବା ଜଳଶକ୍ତି ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଆସୁଛି। କାହା ଅଣ୍ଡରରେ? ସି.ଆର୍. ପାଟିଲଙ୍କ ଅଣ୍ଡରରେ। ନେକ୍ସଟ ହେଲା ରାଓ ଇନ୍ଦରଜିତ ସିଂ। ହେଲା, କିଏ? ରାଓ ଇନ୍ଦରଜିତ ସିଂ। ଇଏ ହେଉଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍, ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ଇଏ। ହେଲା, ଯେଉଁ ବାକି ୟାଙ୍କ ପର ହେଲା, ୟାଙ୍କର ଯେଉଁ ପ୍ରିଭିୟସ୍ ଯେତିକି ମିନିଷ୍ଟରଙ୍କ ନାଁ କହିଲେ, ସମସ୍ତେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର। ହେଲା, କିନ୍ତୁ ଇଏ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ଓକେ, ୟାଙ୍କ ଅଣ୍ଡରରେ କେଉଁଟା ଆସୁଛି ନା Ministry of Statistics, Programme and Implementation ବା ଆମେ ଯାହାକୁ କହୁଛେ ମୋସ୍ପି ବୋଲି ବି କହୁଛି। କ'ଣ? ମୋସ୍ପି, ପରିସଂଖ୍ୟନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ। ଓକେ, ୟାଙ୍କ ଅଣ୍ଡରରେ ଆସୁଛି। ଆଉ କ'ଣ ଆସୁଛି ନା ମିନିଷ୍ଟ୍ରି ଅଫ୍ ପ୍ଲାନିଂ ବା ଯୋଜନା ମନ୍ତ୍ରଣାଳୟ ବି ୟାଙ୍କ ଅଣ୍ଡରରେ ଆସୁଛି। ଏ ଦୁଇଟି ମନ୍ତ୍ରଣାଳୟ। ଓକେ, ନେକ୍ସଟ ହେଲେ ଡକ୍ଟର ଜିତେନ୍ଦ୍ର ସିଂ। ଇଏ ବି ହେଉଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ଆଉ ୟାଙ୍କ ଅଣ୍ଡରରେ ଆସୁଛି Ministry of Science and Technology ବା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ, ହେଲା। ଆଉ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ବା ଭୂବିଜ୍ଞାନ ମନ୍ତ୍ରଣାଳୟ ୟାଙ୍କ ଅଣ୍ଡରରେ ଅଛି। ନେକ୍ସଟ ହେଲା ଅର୍ଜୁନ ରାମ ମେଘୱାଲ, ହେଲା। ଇଏ ବି ମିନିଷ୍ଟର ଅଫ୍ ଷ୍ଟେଟ୍ ଅଟନ୍ତି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ଆଉ ୟାଙ୍କ ଅଣ୍ଡରରେ Ministry of Law and Justice ବା ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ଅଛି। ନେକ୍ସଟ ଯାଦବ ପ୍ରତାପ ଗଣପତ ରାଓ, ହେଲା। ଏଇଟା ହଣପତ ନୁହଁ, ଏଟା ଜି ଗଣପତ ରାଓ। ଇଏ ବି ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। Ministry of Ayurveda, Yoga, Naturopathy, Unani and Siddha and Homeopathy ବା ଯାହାକୁ ଆମେ କହୁଛେ ଆୟୁଷ, ହେଲା, ବା ୟାଙ୍କୁ ଆମେ ଆୟୁଷ ମିନିଷ୍ଟର ବୋଲି ବି କହିପାରିବା। ଓକେ, ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧା ଏବଂ ହୋମିଓପାଥି ମନ୍ତ୍ରଣାଳୟ କାହା ଅଣ୍ଡରରେ ଅଛି? ଯାଦବ ପ୍ରତାପ ରାଓ ଗଣପତ ରାଓ। ଓକେ, ନେକ୍ସଟ ହେଲେ ଜୟନ୍ତ ଚୌଧୁରୀ, ହେଲା। ଇଏ ହେଉଛନ୍ତି minister of state independent charge ଅଛନ୍ତି। କେଉଁ ମିନିଷ୍ଟ୍ରିର ନା Ministry of Skill Development and Entrepreneurship, ହେଲା, ବା ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରଣାଳୟ। ଓକେ, ତ ଆଶା କରୁଛି ଏ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ଯେଉଁ ଷ୍ଟାଟିକ୍ ଜିକେ ଆଣିଛି, ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ହେଲା। ଆଉ ଭଲ ବି ଲାଗିଥିବ, ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.